Hi friends, welcome to my new vlog. ପୁଣି ଥରେ ଆପଣଙ୍କ ପାଖକୁ ଆସିଗଲି ମୋର ନୂଆ ବ୍ଲଗ୍ ନେଇକି। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ତ ଆମର ହେଉଛି ଶାମ୍ବ ଦଶମୀର ପ୍ରିୟ ହେଉଛି ଗୁଡ଼ଗୁଡ଼ା ତରକାରୀ। ଯେଉଁଟା ହଉ କିମ୍ବା ନ ହଉ, କିନ୍ତୁ ଆମର ଗୁଡ଼ଗୁଡ଼ା ତରକାରୀଟା ନିହାତି ହେବା ଦରକାର। ତ ମୁଁ ମୋ ଷ୍ଟାଇଲରେ କେମିତି ଗୁଡ଼ଗୁଡ଼ା ତରକାରୀ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବରେ ପେଷ୍ଟ କରିସାରିଛି। ଆଉ ରାତିରେ ବତରା ହେଇଯାଇଥିଲା ସବୁ, ଆମର ମିକ୍ସ କରିକି ଚଣା ସବୁ ବତରା ହେଇଯାଇଥିଲା। ସେଟାକୁ ଜମା ବି ସିଝାଯିବନି ଆଉ ସେମିତି ହିଁ ବନାଯିବ। ତାପରେ ମୁଁ ଗୋଟେ ଡେକ୍ଚିରେ ପ୍ରଥମେ ଡେକ୍ଚିକୁ ଗରମ କଲି, ସେଥିରେ ଆମର ରିଫାଇନ୍ ଅଏଲ୍ ଦେଲି, ସେଥିରେ ଆମର ତେଜପତ୍ର ଦେଲି। ଭଲ ଭାବରେ ତେଜପତ୍ର ସିଝିଗଲା ପରେ ମୁଁ ସେଥିରେ ଯେଉଁ ଆମର କଞ୍ଚା ଲଙ୍କା ଆଉ ଅଦା ଯେଉଁ ଛେଚିଥିଲି ସେଇଟାକୁ ପକାଇବି। ସେଇଟା ଭଲ ଭାବରେ କଷିବି। ଏତେ ସାରା କଞ୍ଚା ଲଙ୍କାକୁ ମୁଁ କୁଟିଥିଲି, ଆପଣମାନେ ବିଲକୁଲ ବି ଡରିବେନି ଏଇଟା ବହୁତ ରାଗ ବୋଲି। ଏଇଟା ଟୋଟାଲି ରାଗ ନଥିଲା, ଏଇଟା ସେ ଖାଲି ଥିଲା ଫ୍ଲେଭର୍ ପାଇଁ କି ତା'ର ବହୁତ ସୁନ୍ଦର ଫ୍ଲେଭର୍ ଆସୁଥିଲା ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଥିଲା କଞ୍ଚା ଲଙ୍କା ଅଦାର। ତ ବହୁତ ବଢ଼ିଆ ଭାବେ କଷି ହେଇଗଲା। ଏଥିରେ ଯେଉଁ ମୁଁ ରାତିରୁ ବତୁରା ଯାଇଥିଲା ଆମର ଚଣା, ସେଗୁଡ଼ାକୁ ଭଲ ଭାବରେ କଷିବି ଏବେ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ। ଏତେ ସାରା ପାଣି ଅଛି ନା, ଟୋଟାଲି ଆମର ଚଣା ମାନେ ସିଝା ଯାଇନି, ତ ଏଇଥିରେ ହିଁ ସେ ସିଝିଯିବ। ତ ଏଇଟାକୁ ଭଲ ଭାବରେ ଟିକେ କଷିବି। ତାପରେ ଆମର କଞ୍ଚା ପରିବା ସବୁ ପଡ଼ିବ। ତ ବନ୍ଧାକୋବି, ଆଳୁ, ବାଇଗଣ, ତାପରେ ଗାଜର, ଶିମ୍ବ, ମାଟି ଆଳୁ ଆଉ କନ୍ଧମୂଳ ବି ପଡ଼ିଥିଲା। ଏସବୁ ପରିବା ବି ଆଡ଼୍ ହେବ। ତାପରେ ଆମର ଏଇଟା ଝୁଡ଼ୁଙ୍ଗ ମଞ୍ଜି ଥିଲା, ଆଉ ଗୋଟେ କ'ଣ ଏମିତି ଗୋଟେ ଚଣା ଥିଲା, ଏଇଟା ମୁଁ ଭୁଲି ଯାଇଛି। ଏଇଟାକୁ ବି ମଧ୍ୟ ଭଲ ଭାବରେ କଷିବି। ତାପରେ ଆମର ଆଡ଼୍ ହେବ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର। ସବୁ ଶୁଖିଲା ମାନେ ଶୁଖା ପାଉଡ଼ରକୁ ଆଡ଼୍ କରାଯିବ ଆଉ ଭଲ ଭାବରେ କଷାଯିବ। ତ ତା'ର ବାସ୍ନାଟା ଆହୁରି ବଢ଼ିଆ ଆସିବ। ତାପରେ ପୁରା ଯେମିତିକି ପାଣି ପୁରା ଶୁଖିଯିବ, ସେଇ ଟାଇପ୍ର ହିଁ ପୁରା କଷାଯିବ। ତା'ର କଲର୍ ମଧ୍ୟ ଆସିବ ଆଉ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ତ ସବୁଗୁଡ଼ାକ ଏଇଥିରେ ହିଁ ସିଝିଯିବ, ସିଝେଇବା ଦରକାର ଟୋଟାଲି ନାହିଁ। ମାନେ ଯେଉଁ ଆମର ମଟରକୁ କିମ୍ବା ସବୁ ପ୍ରକାର ଏଥିରେ କୌଣସି ବି ଚଣାକୁ ବି ଛଡ଼ାଯାଏନି, ସବୁ ପ୍ରକାରର ଏଥିରେ ପଡ଼ିବ। ଏଇଟା ଆପଣମାନେ ଯେମିତି ଗୁଡ଼ଗୁଡ଼ା ତରକାରୀ ସମ୍ବ ଦଶମୀ ଦିନ ଯେମିତି ପ୍ରକାର କରିବେ, ତା'ର ଟେଷ୍ଟଟା ବହୁତ ଆସିବ, ବଢ଼ିଆ ଆସିବ। ସେଥିରେ ଆପଣମାନେ କିଛି ଆଡ଼୍ କରନ୍ତୁ କିମ୍ବା ନ କରନ୍ତୁ। ଏଥିରେ ଏବେ କଷି ହେଇଗଲା, ତ ମୁଁ ଆର କ୍ୱାଣ୍ଟିଟି ଅନୁସାରେ ପାଣି ମଧ୍ୟ ଦେଇସାରିଲି। ତ ବୋଉ ଏଇଠି ଏବେ ସବୁ ପରିବାକୁ କାଟୁଥିଲା। ତ ମୁଁ ବାସ୍ ମୋର ରୋଷେଇ ଦାୟିତ୍ୱ ଥିଲା ଆଜି ବୋଲିକି ମୁଁ ବାସ୍ ଖାଲି ରୋଷେଇ କରୁଥିଲି ଆଉ ବୋଉ ସବୁ ପରିବା ମୋତେ କାଟି କାଟି ଦେଉଥିଲା। ପ୍ରଥମେ କୋବି ଆଉ ଶିମ୍ବ, ମଟର, କଖାରୁ ଏଗୁଡ଼ା ସବୁ ପ୍ରଥମେ ମୁଁ ପାଣି ଫୁଟିଲା ପରେ ଏସବୁ ପକାଇଥିଲି। ତାପରେ ପରେ ଆସିଥିଲା କନ୍ଧମୂଳ ଆଉ ମାଟି ଆଳୁ ଆଉ ସାରୁ। ସେକେଣ୍ଡରେ ଏଇଟା ପକାଇଲି। ଟିକେ ଟିକେ ପରିବା ସିଝି ଆସିଲା ବେଳକୁ ଟିକେ ଟିକେ ପରିବା ଏମିତି କଟା ଯାଉଥିଲା ଆଉ ପକାଯାଉଥିଲା। ଡେକ୍ଚି ଟିକେ ଛୋଟ ପଡ଼ିଗଲା, ସେଥିପାଇଁ ଟିକେ ଚେଞ୍ଜ କରାଗଲା, ବଡ଼ ଅଣାଗଲା। ତାପରେ ଆମର ବାଇଗଣ, ଫୁଲକୋବି, ବନ୍ଧାକୋବି ଆଡ଼୍ କରାଗଲା। ଲାଷ୍ଟରେ ଥିଲା 4ଟା ଟମାଟୋକୁ ମୁଁ କାଟିକି ରଖିଦେଇଥିଲି। ଆଉ ଏପଟେ ପାଳଙ୍ଗ ଶାଗ, ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, କ୍ଷୀର ଆଉ ବିସ୍କୁଟ୍ ଖାଇ ଦେଇଥିଲି। ଆଉ ଏପଟେ ପରିବା ସିଝି ମଧ୍ୟ ଯାଇଥିଲା, ତ ଟମାଟୋକୁ ଏବେ ଆଡ଼୍ କରାଯିବ। ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରାଗଲେ ଟମାଟୋଟା ଭଲ ଭାବରେ ସିଝିଯିବ। ଆଉ ସେଥିରେ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ତାପରେ ଯାଇକି ବାହାର କରିବା। ତାପରେ ମୁଁ ଏବେ ଆସିଗଲି ବାରିକୁ। ବାରିପଟେ ଭୃସଙ୍ଗ ଗଛ ଅଛି, ତ ଟିକେ ନେଇଯିବା ଭୃସଙ୍ଗ ଆଉ ଗୁଆ ଘିଅର ଛୁଙ୍କ ଟିକେ ଦେବା ତରକାରୀରେ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ତରକାରୀ ମଧ୍ୟ ପୁରା ହେଇ ଆସିଲାଣି। ଲାଷ୍ଟରେ ମୁଁ ଗରମ ମସଲା ଆଉ କରି ପାଉଡ଼ରକୁ ପକାଇଲି ଆଉ ଭଲ ଭାବରେ ମିକ୍ସ କରିଦେଲି। ଏବେ ଛୁଙ୍କ ପାଇଁ ଗୋଟେ ଚାମଚ ଘିଅ, ଅଳ୍ପ ଜିରା ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଲଙ୍କାଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ଟିକେ ଭାଜିଲି ଭଲସେ ଘିଅରେ।
ତାର ବାସ୍ନାଟା ବହୁତ ହି ବଢ଼ିଆ ଆସେ, ଗୁଆ ଘିଅର ବାସ୍ନାଟା। ଲାଷ୍ଟରେ ଟିକେ ଛୁଙ୍କ ଦେବାଟା ହିଁ ନିହାତି ଦରକାର। ଏବେ ହେଇଗଲା ଛୁଙ୍କ, ଏବେ ବହୁତ ବଢ଼ିଆ ସେ ଦେଇଦେଲି। ଲାଷ୍ଟରେ ଥିଲା ଟିକେ କଟା ଧନିଆ ପତ୍ର। ଛୁଙ୍କ ଦେଇ ସାରିଲା ପରେ ଧନିଆ ପତ୍ରକୁ ମଧ୍ୟ ପକାଇଦେଲି। ଏବେ ହେଇଗଲା ଆମର ଗୁଡ଼ଗୁଡ଼ା ତରକାରୀ ରେଡ଼ି। ତାପରେ ଏପଟେ ମୋର କାମ ସରିଲା, ବୋଉ ଆସିଗଲା ଭାତ ବସାଇବା ପାଇଁ। ତାପରେ ଆସିଗଲା ଠାକୁର ପୂଜା କରିବା ପାଇଁ। ଆଉ ବହୁତ ଆମର ସେପଟେ ପାଗ ବହୁତ ଖରାପ ଥିଲା, ତ ସୂର୍ଯ୍ୟ ଆସିବା ପାଇଁ, ମାନେ ସୂର୍ଯ୍ୟ ଠାକୁରଙ୍କୁ ଦେଖିବା ପାଇଁ ବି ବହୁତ ମାନେ ସ୍ୱପ୍ନ ଥିଲା। ଏ ହେଉଛି ସୂର୍ଯ୍ୟ ଠାକୁରଙ୍କୁ ଦେଖିଲା ମାନେ ହିଁ ଏ ପୂଜାଟା ହିଁ ହୁଏ। ତ ବୋଉ ଏପଟେ ସବୁ ରେଡ଼ି ମଧ୍ୟ କରିସାରିଲା। ଆମର ବେଶୀ କିଛି ମାନେ ଇଏ ହୁଏନି, ପୂଜା ହୁଏନି। ତ ଖାଲି ମୁଆଁ, ନଡ଼ିଆ, କଦଳୀ ଆଉ ଭାତ ଆଉ ତରକାରୀ, ଆଉ ମୋ ଭାଇ ପାଇଁ ହେଉଛି ଦହି। ଆମର ଏପଟେ ମୌସମ ବି ବହୁତ ଖରାପ ଥିଲା, ପୁରା ମେଘୁଆ ମେଘୁଆ, ତ ବାଦଲ ବି ଦେଖାଯାଉନଥିଲା। ତାପରେ ମୁଁ ଆଣିଦେଇଥିଲି ଗୋଟେ ନଡ଼ିଆ ଫଟେଇବା ପାଇଁ ଗୋଟେ ଛୋଟ ଇଟା ଆଣିଦେଲି। ବୋଉକୁ ବି ବହୁତ ସୁବିଧା ହେଇଗଲା, ଯାହା ହଉ ନଡ଼ିଆ ଫଟେଇବା ପାଇଁ ଗୋଟେ ମାନେ ଗୋଟେ ଜିନିଷ ବି ମିଳିଗଲା ଗୋଟେ। ତାପରେ ଆମର ଯାହା ଯାହା ଭୋଗ କରିବା ପାଇଁ ଅଣାଯାଇଥିଲା, ସେଥିରୁ ସବୁଥିରୁ ଟିକେ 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 କରିକି ସେ ତା'ର ଭୋଗ ବନେଇ ଦେଇଥିଲା। ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ଏଇଠି ଆମର ଦୁଇଟା ଛୋଟ ଛୁଆ କ'ଣ କରୁଛନ୍ତି ନା ସେଲ୍ଫି ନେଉଥିଲେ। ମୁଁ ହଠାତ୍ କିନା ଦେଖିଲି, ଆରେ କ'ଣ କରୁଛ? କହିଲେ ଆମେ ଫଟୋ ଉଠାଉଛୁ। ଆଚ୍ଛା, ଏମିତି ଉଠାନ୍ତି? କହିଲା ହଁ। ଏଇଟା କ'ଣଟା? ନା ଚକୋଲେଟ୍ଟା, ଏଇଟା ଚକୋଲେଟ୍ରେ ଆମେ ସେଲ୍ଫି ନେଉଛୁ। ମୁଁ କହିଲି ଆଚ୍ଛା, ବହୁତ ସ୍ମାର୍ଟ ହେଇଗଲେଣି ଆଜିକାଲିକା ଛୁଆମାନେ ବି। ତ ଦେଖିକି ବହୁତ ଖୁସି ଲାଗିଲା କି ଯାହା ହଉ ବହୁତ ସ୍ମାର୍ଟ ଅଛନ୍ତି। ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ ଲାଗିବା, ମଜାମସ୍ତି କରିବା ବହୁତ ହି ବଢ଼ିଆ ଲାଗେ। ଆଉ ସେମାନଙ୍କ ସାଙ୍ଗରେ ମାନେ ମଜାମସ୍ତି କରିବା ଗୋଟେ ଅଲଗା ପ୍ରକାର ହିଁ ଥାଏ। ତାପରେ ମୁଁ ଆସିଗଲି ଖାଇବା ପାଇଁ। ଆଉ ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସିଛି। ତ ଟେଷ୍ଟ କଲା ପରେ ଜଣାପଡ଼ିବ ତା'ର ସ୍ୱାଦ କେମିତି ଟାଇପ୍ର ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଜି ମୋର ନର୍ମାଲ୍ ଖାଇବା ହେଉଛି ଭାତ ଆଉ ତରକାରୀ। ଆଉ ମୋ ଫେସ୍ ତ ମୁଁ ଦେଖାଇ ପାରିବିନି ଆପଣମାନଙ୍କୁ, ଏମିତି ଖାଲି ଇସାରା କରିଦେଉଛି। ତରକାରୀ ବହୁତ ହି ଟେଷ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରିବେ। ଜୟ ଜଗନ୍ନାଥ।